ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ଚାଲିଲା। ଆଉ ନାନା ଆମର ଠାକୁର ପୂଜା କରିସାରିଲେଣି। ଆଜି ତାଙ୍କର ଓଷା, ସେଇଥିପାଇଁ ସକାଳୁ ସକାଳୁ ପୂଜା ପାଠ ସରିଲାଣି। ଦେଖନ୍ତୁ, ଭୋଗ ବି ରେଡ଼ି ହେଇସାରିଲାଣି। ପଣା ଦେବେ ଦାଣ୍ଡରେ। ଆଜି ତାରିଣୀ ଓଷା, ସେଇଥିପାଇଁ କାଳି ଭୋଗ ହେବ, ସେଥିପାଇଁ ଗଇଁଠାଳ ଛଣା ହେଲାଣି। ହେରା ହେଉଛି ବିରି ବାଟିକିରି ତାକୁ ପାଣିରେ ଛଣା ହୁଏ, ତାକୁ କୁହନ୍ତି ଗଇଁଠାଳ। ଦେଖ, ନାନା ଆମର ଛାଣୁଛନ୍ତି ଗଇଁଠା ଭୋଗ। ଆଉ ଅଟକାଳି, ସେଥିରେ ଅଟକାଳି କରାହେଇକି ସେଥିରେ ଗଇଁଠା ପଡ଼ିବ, ପିଠା ଭଳିଆ ଗୋଟେ। ନାନା ଆମର ଛାଣୁଛନ୍ତି। ଆମେ ନାନା ଏରା ଛାଣିଦେଲେ, ଏବେ ଥାଳିରେ ରଖିଦେବେ। ପାଣି ଛାଡ଼ି ଯାଇଛି। ଗୋଟି ଗୋଟିକି ରଖିଲେ ପବନ ବାଜିଯିବ, ସେଥିପାଇଁ ଛଣା ହେଲା। କଡ଼େଇ ବସେଇ, ମାନେ ଜାଙ୍ଗୁଳା ବସେଇ, ଘିଅ ପକାଇ, ଆଉ ଘିଅ ତାତି ଆସିଲାଣି, ଫିଟି ହେଲାଣି, ମେଲ୍ଟ ହେଲାଣି। ମାନେ ଏବେ ଆମର ଜିରା ତେଜପତ୍ର ପକାଇଦେବେ। ଜିରା ତେଜପତ୍ର ପଡ଼ିଗଲା। ଭାଜି ହେବ। କି ବାସ୍ନା! ପାଣି ଏବେ ଦିଆହେଲା। ନଡ଼ିଆ ପକେଇଲେ, ଗୁଡ଼ ବି ପଡ଼ିଲା, ଭେଲି ଗୁଡ଼, ଦେଶୀ ଗୁଡ଼, ମାନେ ଘରୋଇ ଗୁଡ଼ ପକେଇଲେ ବି ଚଳିବ। ଦେଖନ୍ତୁ ନା, ଆମର କେତେ ସୁନ୍ଦର କଲର୍ ଆସିଗଲା। ଏବେ ଲୁଣ ପକେଇଦେବେ, ଜିରା ଗୁଣ୍ଡ, ତେଜ ପତ୍ର ଭାଜୁଛନ୍ତି, ଗୁଣ୍ଡ କରିକି ପକେଇବେ, ଆଉ ଟିକେ ବଢ଼ିଆ ସ୍ମେଲ୍ ଦେବ, ମାନେ ବାସ୍ନା ହେବ। କାରଣ ଆମର ଜିରା ଗୁଣ୍ଡ ବାଟିକି ଗୁଣ୍ଡ କରିଦେଲେ। ଦେଖନ୍ତୁ, ଆଣ ଢାଳିଦେଲେ, ମାନେ ଯାହାକୁ କୁହନ୍ତି ସୁଦୁଅ, ଚାଉଳ ଖାଲି ବଟା ସୁଦୁଅ। ଦେଖନ୍ତୁ, ଆପେ ଆପେ ସେ ବହଳ ଆସିବ। ଆଉ ଟିକେ ପାଣି କରିକି ଦେଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଫୁଟିକିରି ଆସିଗଲାଣି। ଜିରା ତେଜ ଗୁଣ୍ଡ ନାନା ଯେଉଁ ଗୁଣ୍ଡ କରିଥିଲେ ପକାଇଦେଲେ। କେତେ ସୁନ୍ଦର ଦେଖନ୍ତୁ ଦିଶୁଛି। ନାନା ଆମର ପୂଜା ପାଇଁ ଏପାଳି ବାହାରିଗଲେ। ପୂଜା ଚାଲିଛି ନାନାଙ୍କର। କେତେ ସୁନ୍ଦର ଭାବରେ ନାନା ଆମର ମାଆଙ୍କୁ ସଜେଇ ଯାଉଛନ୍ତି। ମାନେ ପଣା ଦେବେ ଯେଉଁଟା, ସେଇଟା ସଜେଇ ଦେଉଛନ୍ତି। ସେମିତି କେହି ମାଇଣ୍ଡ କରିବେନି।